ଏଇ ପ୍ରତିବାଦ ସଭା ପାଇଁ ଆପଣମାନଙ୍କୁ ଡାକିଥିଲୁ, ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସାନ ବଡ଼ ଭାଇମାନଙ୍କୁ ଧନ୍ୟବାଦ। ପ୍ରଥମ କଥା ହେଲା, ଆଜିର ଏ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଟାଟା କମ୍ପାନୀ ଯେତେବେଳେ ଆସିଲା, କମ୍ପାନୀର ଗୋଟେ ମିଟର ଲଗେଇଲା ଯାହାର ୱାରେଣ୍ଟି କିନ୍ତୁ 2 ବର୍ଷ ହେଇନି। ଯଦି ୱାରେଣ୍ଟି ପିରିୟଡ଼ ଗୋଟେ ମିଟରର 5 ବର୍ଷ ଅଛି ଆଉ କମ୍ପାନୀ କିଣି ଲୋକମାନଙ୍କଠାରୁ ପଇସା ଆଦାୟ କରିଛି ଏବଂ 2 ବର୍ଷ ପରେ କହୁଛି ସେଇଟା ମାନେ କାମ କରୁନି, ଆମେ ପ୍ରିପେଡ୍ ମିଟର ଲଗେଇବୁ। ଏଇ ଯୋଉ ପ୍ରିପେଡ୍ ମିଟରଟା ଲାଗିବ, ଆପଣ ତ 5 ବର୍ଷ ୱାରେଣ୍ଟି ଦେଇ ଆଗରୁ ମିଟର ଭଲ ଅଛି ଲଗେଇଥିଲେ, ପୁଣି କାହିଁ କାଢ଼ିବେ? ତେଣୁ ଆମର ଆଜି ଚାରୋଟି ଏଠି ଦାବି ରହୁଛି। ଆପଣଙ୍କର ମିଟର ଘରମାନଙ୍କରେ ଲଗାଯାଉଛି, ସେଗୁଡ଼ିକ ସଠିକ କାର୍ଯ୍ୟ କରୁଥିଲେ ମଧ୍ୟ ତାହାକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ସ୍ମାର୍ଟ ମିଟର ପ୍ରିପେଡ୍ ଲଗାଇବାକୁ ବାଧ୍ୟ କରାଯାଉଛି। ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ନମ୍ବର 1। ନମ୍ବର 2ରେ ବିଲ୍ରେ ତ୍ରୁଟି ରହିଥିଲେ ମଧ୍ୟ ତାକୁ ସଂଶୋଧନ କରାଯାଉ ନାହିଁ, ବରଂ ଜୋର ଜବରଦସ୍ତ ଲାଇନ୍ କାଟି ଜୁଲୁମ କରି ବକେୟା ବିଲ୍ ଆଦାୟ କରାଯାଉଛି। ତେଣୁ ତ୍ରୁଟିପୂର୍ଣ୍ଣ ବିଲ୍ ଆଧାରରେ ଟାଟା ଆଦାୟ କରିଥିବା ବିଲ୍କୁ ବନ୍ଦ କରାଯାଉ, ନମ୍ବର 2। ନମ୍ବର 3ରେ ଏକ ସ୍ୱତନ୍ତ୍ର ବିଲ୍ ସଂଶୋଧନ ପ୍ରକ୍ରିୟା ଡିଭିଜନ ଆରମ୍ଭ ହେଉ। ଯେଉଁ ଗ୍ରାହକମାନଙ୍କର ବିଦ୍ୟୁତ ବିଲ୍ ଉପରେ ଆପତ୍ତି ଅଛି, ତାକୁ ତୁରନ୍ତ ସମାଧାନ କରାଯାଉ। ଚତୁର୍ଥରେ ଉପଭୋକ୍ତାମାନେ ଜଟିଳ ହେଉଥିବା ଫୋନ କଲରେ ପରିଚାଳିତ ଫ୍ୟୁଜ୍ କଲ୍ ବ୍ୟବସ୍ଥା ପରିବର୍ତ୍ତନ କରାଯାଉ। ପୂର୍ବ ଭଳି ଅଫିସ କମ୍ପ୍ଲେନ୍ ଉପଭୋକ୍ତା ସମସ୍ୟାର ସମାଧାନ କରିବା ପାଇଁ କରାଯାଉ। ଏତିକି ଆମମାନଙ୍କ ଆଜି ଦାବି ରହୁଛି। ତେଣୁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାଙ୍ଗ ହେଇ ଯିବା ଏବଂ ଏଠି ଯିଏ ତାଙ୍କର ଅଫିସର ଥିବ ତାଙ୍କୁ ଆମ ଦାବିପତ୍ରଟା ଦେବା। ଯଦି 7 ଦିନ ମଧ୍ୟରେ ଏହାର ସମାଧାନ ନ ହେବ, ଆମେମାନେ ବାଦାମବାଡ଼ି ଅଫିସ ଯାଇ ସେଠି ଘେରାଉ କରିବା ଏବଂ ତା ପୂର୍ବରୁ ଆମେ ଏକ ପ୍ରସ୍ତୁତି ବୈଠକ ଡାକିବା। ରାମଭାଇ ଯୋଉ କହିଥିଲେ, ସବୁ ଦଳ ନିର୍ବିଶେଷରେ ଯୁବ ଛାତ୍ର ସମସ୍ତଙ୍କୁ ନେଇକି ପ୍ରଥମେ ପ୍ରସ୍ତୁତି ବୈଠକ ଡାକିବା ଏବଂ ସେଠାରେ ଜୋରଦାର ବିରୋଧ କରାଯିବ। ଏତିକି।
ଜଣେ ନଥିଲେ ହେଲା। ଆଜି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ମନୋଜ କୁମାର ନାୟକ ମୁରବୀ ଭାବରେ ଆଜି ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟାରେ ଅତିଷ୍ଠ ହୋଇକି ରହିଛନ୍ତି, ତାହାକୁ ସେ ନିଜ କାନ୍ଧରେ ବହନ କରି ଆଜି ଯେଉଁ ପ୍ରତିବାଦ ସଭା ଏଠି ଆୟୋଜନ କରିଥିଲେ, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଥମେ କରି ସମସ୍ତଙ୍କର ବହୁତ ପ୍ରକାର ଅସୁବିଧା ଅଛି ହେଲା, ସେ ଅସୁବିଧା ବିପିଏଲ୍ ବହୁତ ଗୁଡ଼ିଏ ଲୋକଙ୍କୁ ଦିଆଯାଇଥିଲା ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ କ'ଣ ହେଇଛି ନା, ଯେତେବେଳେ ଟାଟା କମ୍ପାନୀ ଆସିଲା, ସେଗୁଡ଼ିକ କହିଲା ମିନିମମ୍ ଚାର୍ଜ ପକେଇ।